ସ୍ୱାଗତ କରିଛି ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। ବର୍ତ୍ତମାନ ସକାଳୁ ସକାଳୁ ଉଠି ପଡ଼ିଲି ଆଉ ବହୁତ ମୁଁ ଖୁସି ଅଛି, କାହିଁକିନା ଗତକାଲି ଶ୍ରୀଲଙ୍କା ମାଟିରେ ଭାରତ ପାକିସ୍ତାନକୁ ହରେଇଛି ଆଉ ଜବରଦସ୍ତ ମ୍ୟାଚ୍ ଥିଲା। ବାକି ମୋ ମାଲିକ ନଥିଲେ, ଯେହେତୁ ତାଙ୍କ ଝିଅଙ୍କୁ ନେଇକି ହସ୍ପିଟାଲ ଯାଇଛନ୍ତି, ସେମାନେ ଫେରି ନାହାନ୍ତି। ଆଉ କାଲି ଆମେ ଦୁଇ ଜଣ ହିଁ ବସିକି ରୁମ୍ରେ ଖେଳକୁ ଏନ୍ଜୟ କଲୁ। ବାକି ଜବରଦସ୍ତ ମ୍ୟାଚ୍ ଥିଲା। ଆଉ ଏମିତି ଆଜିର ଦିନ ସେମିତି କିଛି ପ୍ରୋଗ୍ରାମ୍ ଅଛି ତ ମୋ ସାଙ୍ଗକୁ କହିଥିଲି କି ଆଜି ଯିବା ବ୍ୟାଙ୍କ, ଆଜି 9ଟା 10ଟା ଆଡ଼କୁ ବ୍ୟାଙ୍କ ଯିବାର ଅଛି। ଏବେ ମୁଁ ପୁରା ରେଡ଼ି ହେଇଗଲି, ବାହାରୁଛି, ମାମୁଁ ପାଖକୁ ଯିବି, ମାମୁଁମାନଙ୍କୁ କମ୍ପାନୀରୁ ନେଇ ଆସିବି ରୁମ୍କୁ। ଆଉ ସେମାନେ କାଲି ସାଇକେଲରେ ଯାଇନଥିଲେ, ତାଙ୍କୁ ବାଇକ୍ରେ ଡ୍ରପ୍ କରିଦେଇ ଆସିଥିଲି। ତ କିଛି କାମ ବି ଅଛି ମାମୁଁ ପାଖରେ ଆଜି, ହେଇପାରେ ମେ ବି ଆଜି କିଛି ଆମେ ଫିଷ୍ଟ କରିପାରୁ। ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ଆପଣଙ୍କୁ ଜଣାଇବାର ଅଛି କି ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ କାମ କରିବା ଷ୍ଟାର୍ଟ କରୁଛି ଆଉ କ୍ରିଏଟ୍ ହେଇଯାଇଛି। ବାକି ଟିକେ ମୋତେ ସମୟ ମିଳୁନି ଆଉ ସମୟର ପ୍ରୋବ୍ଲେମ୍ ଅସୁବିଧା ଭିତରେ ମୁଁ ଗତି କରୁଛି। ଯେତେବେଳେ ସମୟ ମୋ ପାଖରେ ଥିଲା, ମୁଁ କିଛି ବି କରିପାରୁନଥିଲି। ଏବେ ଯେତେବେଳେ ମୋ ପାଖରେ ସମୟ ନାହିଁ, ମୁଁ ବହୁତ କିଛି କରିବା ପାଇଁ ଇଚ୍ଛା କରୁଛି। ଏଇଟା ସମସ୍ତଙ୍କ ଲାଇଫ୍ରେ ହୁଏ, ଆପଣମାନଙ୍କ ଲାଇଫ୍ରେ ବି ହେଉଥିବ ମୁଁ ଆଶା କରେ। ସେ ଭିତରେ ବି ଆଜି ଯେତେ ଶୀଘ୍ର କାମ ସବୁ ସାରିକି ଆଉ ମୁଁ ଆଉ ଗୋଟେ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ସେଠି କାମ ଷ୍ଟାର୍ଟ କରିବି। ଆଉ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁସାରେ ବହୁତ କିଛି ନିଜକୁ ପ୍ରିପାରେସନ୍ ଆଉ ବହୁତ ସେଟଅପ୍ କରିବାର ଅଛି। ଏଇଟା ଗୋଟେ ଗୁଡ଼୍ ନ୍ୟୁଜ୍। ମୁଁ ଜାଣିନି ହାଲାକି ସେଠି କେତେ ସକ୍ସେସଫୁଲ୍ ହେବି, ବାକି ମୋ ଭିତରେ ଯେତିକି ଯାହା ବି କ୍ୱାଲିଟି ଅଛି ତାକୁ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିବି। ବାକି ସବୁ ଭଗବାନଙ୍କ ଉପରେ ଛାଡ଼ିଦେବି, ତାଙ୍କ ଇଚ୍ଛା ତାଙ୍କ ଆଶୀର୍ବାଦରେ ଯଦି ଚାଲିଲା ତ ଚାଲିଲା। ଆଉ ଆପଣମାନେ ମୋ ଭିଡ଼ିଓସ୍କୁ ଡେଲି ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ଆପଣମାନେ ମୋ ଭିଡ଼ିଓକୁ ଭଲ ପାଇବାକୁ ଦେଇଥାନ୍ତୁ। ତ ଚାଲନ୍ତୁ ଦେଖାବା ଆଉ ଗୋଟେ ଅନଦର ବ୍ଲଗ୍ରେ। Thank you.